ଅମୂଲ୍ୟ ବଣମଲ୍ଲୀ ଯେପରି ବଣରେ ଫୁଟି ବଣରେ ଝଡ଼ି ନଯାଉ, ଅସୁମାରୀ ମଣିମୁକ୍ତା ଯେପରି ସମୁଦ୍ର ବକ୍ଷରେ ଲୁଚି ନଯାଉ ଏବଂ ଆଦିତ୍ୟ ସମ ତାରା ଯେପରି ତାରାମଣ୍ଡଳରେ ସଂକୁଚିତ ନ ହେଇଯାଉ ଏବଂ ଆମ ଗ୍ରାମର ଲୁକାୟିତ ପ୍ରତିଭା ଗୁଡ଼ିକ ଯେପରି କୂପମଣ୍ଡୁକ ପରି ଗାଁରେ ହିଁ ସଂକୁଚିତ ନ ହେଇଯାଆନ୍ତୁ, ସେଇଥିପାଇଁ ଆମର ଏହି ପ୍ରୟାସ ପ୍ରତିଭା ଅନ୍ୱେଷଣ ଭାଗ 2।
ସବୁଜ ସୁନ୍ଦର ଏମାଟି ମୋହର ପାରଦ ଧୌତ ଭୂଇଁ, ଜଗତରେ ଅଛି ଅନେକ ସୌନ୍ଦର୍ଯ୍ୟ, ତାପରି ସୌନ୍ଦର୍ଯ୍ୟ କାହିଁ। ସ୍ୱାଗତ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆଜିର ଆମର ପ୍ରତିଯୋଗୀ ହେଉଛନ୍ତି ଦୀପସା ଭଉଳ, ଯିଏକି ବର୍ତ୍ତମାନ ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ଅଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ ତାଙ୍କରି ମୁହଁରୁ।
ନମସ୍କାର, ମୋ ନାମ ଦୀପସା ଭଉଳ। ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବୃଦ୍ଧି ଅର୍ଜନ କରିବା ଗୋଟେ ଆଶା ଓ ବିଶ୍ୱାସ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନତାର କଷ୍ଟଦାୟକ ବଣରେ ପଶୁପକ୍ଷୀମାନେ ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ମୁକ୍ତ, ସମସ୍ତେ ସ୍ୱାଧୀନ। ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ହିଁ ଚାହାନ୍ତି। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଧରି ଅଧିକାର କରିଥିଲେ। ସେତେବେଳେ ଆମେ କଥା କହିବା, କାମ କରିବା, ଖାଇବା, ପିଇବା, ଶୋଇବା, ଉଠିବାରେ ଆମର କିଛି ସ୍ୱାଧୀନତା ନଥିଲା। ଶାସକମାନେ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ, ଆମେ ସେମିତି କରିବାକୁ ବାଧ୍ୟ ହେଉଥିଲୁ। 1757ରେ ପଲାସୀ ଯୁଦ୍ଧ ହେବା ପରେ, 1764ରେ ବକ୍ସର ଯୁଦ୍ଧ ପରେ ଭାରତ ଛିନ୍ନମସ୍ତା ହୋଇଗଲା। ଭାରତବାସୀମାନେ ଅନାଥ ଆଶ୍ରମର ଅନାଥ ଶିଶୁ ହୋଇଗଲେ। ସିରାଜଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ ଓ ଜୟରାଜଙ୍କ ଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଭାରତ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ଯୁବକ ଓ ଯୁବତୀ ଓ ଛାତ୍ରଛାତ୍ରୀମାନେ ଭାରତକୁ ପ୍ରାଣବଳି ଦେବାକୁ ସଂକଳ୍ପ ନେଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୃତ୍ୟୁ ଓ ପରାଧୀନତା ବଦଳରେ ସ୍ୱାଧୀନତା। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ସାରା ଭାରତ ପ୍ରକଟିତ ହେଲା। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ଥିଲା, "କୁଟି ଖାଅ, କାଟି ବାନ୍ଧ"। ସ୍ଲୋଗାନ ସାରା ବିଶ୍ୱରେ ପ୍ରତିଧ୍ୱନିତ ହେଲା। 1938 ମସିହାରେ ବାଜିରାଉତ କଣ୍ଠରୁ ଶୁଭିଲା, "ପ୍ରଜାମଣ୍ଡଳର ହୁକୁମ ନେଇ ଡଙ୍ଗା ମୁହିଁ ଛାଡ଼ିବି ନାହିଁ।" 1942ରେ ବମ୍ବେର ଗୁଆରେ ପ୍ରତିଧ୍ୱନିତ ହେଲା, "ଭାରତ ଅବା ଛାଡ଼ ଅବା ମର, କରେଙ୍ଗେ ୟା ମରେଙ୍ଗେ।" 1944 ମସିହାରେ ବିଶ୍ୱ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ତମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ପିଲାରୁ ବୃଦ୍ଧ ଲାଗି ଦେଶ ପାଗଳ ହୋଇଗଲେ। ସବୁଆଡ଼େ ଶୁଭିଲା, "ଝଣ୍ଡା ଉଞ୍ଚା ରହେ, ଶେଷରେ ହାମାରା।" 1947 ମସିହା ଅଗଷ୍ଟ 15 ତାରିଖରେ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନତା ହୋଇଥିଲା। ଆଜି ଆମେ ଭାରତବାସୀ, ଭାରତ ସନ୍ତାନ। ଆଜି ଆମେ ଝଣ୍ଡା ତଳେ ଶପଥ କରିବା ଯେ ଆମେ ଭାରତକୁ ମହାନ କରି ଗଢ଼ିବା। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।